ଆଜ୍ଞା, ଏ ତିନୋଟି କଥା ମନେ ରଖିଥିବେ। ବିନା କାର୍ଯ୍ୟେ ନ ଗଚ୍ଛନ୍ତି ପରମନ୍ଦିରମ। ବିନା କାର୍ଯ୍ୟରେ କେବେ ବି କାହା ଘରକୁ ଯିବେ ନାହିଁ। ଦ୍ୱିତୀୟ, ସେ ନିଜର ବେଷ୍ଟ ଫ୍ରେଣ୍ଡ ବି ହେଇଥାଉ ନା କାହିଁକି, ଯଦି ତା ପରିବାରରେ ଫଙ୍କସନ୍ ଚାଲିଛି ନା, ବିନା ନିମନ୍ତ୍ରଣରେ ଯିବା ଉଚିତ ନୁହେଁ, ନହେଲେ ସମ୍ମାନରେ ହାନି ହୋଇଥାଏ। ତୃତୀୟ, ଯେଉଁଠି ଝଗଡ଼ା ହେଉଥାଏ ନା, ସେଇଠି ନିଜର ମଧ୍ୟସ୍ଥତା ଦେଖେଇବେ ନାହିଁ, ସେଇଠି ନିଜର ଜ୍ଞାନ କେବେ ବାଣ୍ଟିବେ ନାହିଁ, ନହେଲେ ପ୍ରଥମ ମାଡ଼ ନିଜ ଉପରେ ପଡ଼ିପାରେ। ହରେ କୃଷ୍ଣା ବନ୍ଧୁଗଣ, ଦେଖୁ ଦେଖୁ ବର୍ଷର ଅଧାରୁ ଅଧିକ ମାସ ସରିବାକୁ ଲାଗିଲାଣି। ତାହେଲେ ଏହି ଅଗଷ୍ଟ ମାସଟି ଆପଣଙ୍କ ରାଶି ପାଇଁ ବା ଆପଣଙ୍କ ପାଇଁ କିପରି ରହିବ, ଆସନ୍ତୁ ଜାଣିବା ଏହି ରାଶିଫଳ ଭିଡ଼ିଓ ମାଧ୍ୟମରେ। ଆପଣ ଏମିତି କିଛି ଲୋକ ଦେଖିଥିବେ, ଯେଉଁମାନେ ପରିଶ୍ରମ କଠିନ ଉପରେ କଠିନ କରୁଛନ୍ତି। କଠିନ ପରିଶ୍ରମ କରି ମଧ୍ୟ ନିଜର ପରିବାରକୁ ଦୁଇ ମୁଠା ଖାଇବାକୁ ବି ଦେଇପାରୁନାହାନ୍ତି। ଏମିତି ଲୋକ ଅଛନ୍ତି, ପରିଶ୍ରମ ତ ନାଁକୁ ମାତ୍ର କରୁଛନ୍ତି, କିନ୍ତୁ ଆନନ୍ଦର ସହିତ, ଖୁସିର ସହିତ ସେମାନେ ଚଳୁଛନ୍ତି। ଏସବୁ ଭାଗ୍ୟର ବଳ ଆଜ୍ଞା। ତେଣୁ ତ ଶାସ୍ତ୍ର କହେ, ଭାଗ୍ୟಂ ଫଳନ୍ତି ସର୍ବତ୍ର ନ ବିଦ୍ୟା ନ ଚ ପୌରୁଷମ। ବନ୍ଧୁଗଣ, ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ଯେମିତିକି କେବେ ମୋର ଚାକିରି ହେବ, ମୁଁ କେବେ ସଫଳ ହୋଇପାରିବି, ନା ଏମିତି ସବୁଦିନ ମୋର ଜୀବନରେ ଷ୍ଟ୍ରଗଲ୍ ଚାଲୁଥିବ, ମୋର ବିବାହ କେବେ ହେବ, ମୋର ବ୍ୟବସାୟରେ ମୁଁ କେବେ ଉନ୍ନତି କରିବି, ପରିବାରର ସବୁ ସମସ୍ୟା କେବେ ଦୂର ହେବ, ଏପରି ଯଦି ଅନେକ ପ୍ରଶ୍ନ ଆପଣଙ୍କର ବି ଥାଏ, ତାହେଲେ ନିଜର ଜନ୍ମଜାତକକୁ ଥରେ ଆନାଲାଇଜ୍ କରିନିଅନ୍ତୁ। ଯଦି ନିଜର ପର୍ସନାଲ କୁଣ୍ଡଳୀ ଆମକୁ ଦେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଉଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ, ନହେଲେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ SMS କରିପାରିବେ। ବନ୍ଧୁଗଣ, ଅଗଷ୍ଟ ମାସରେ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ରାଶିରେ କିପରି ରହିବ, କେଉଁ ଗ୍ରହ ଆପଣଙ୍କୁ ସଫଳତାର ମାର୍ଗ ଦେଖାଇବେ, କେଉଁ ଗ୍ରହ ଆପଣଙ୍କୁ ଷ୍ଟ୍ରଗଲର ସ୍ୱାଦ ଚଖାଇବେ, କିପରି ନେବେ ପଦକ୍ଷେପ, କ'ଣ କରିବେ ପ୍ରତିକାର, ସବୁକିଛି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ତା ସହ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, କ୍ୟାରିୟର, ବ୍ୟବସାୟ, ପାରିବାରିକ ତଥା ବୈବାହିକ ଜୀବନ ଏବଂ ପ୍ରେମ ଜୀବନର ସମସ୍ତ ଶୁଭାଶୁଭ ଫଳ ମଧ୍ୟ ଜାଣିବା ଏହି ରାଶିଫଳ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଶୁଭ ମୁହୂର୍ତ୍ତ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ପ୍ରଥମେ ଆସନ୍ତୁ ଜାଣିବା ପୁରା ମାସ ଗ୍ରହମାନଙ୍କର ସ୍ଥିତି ତଥା ଗ୍ରହ ଗୋଚରର ପ୍ରଭାବ ବିଷୟରେ। କର୍କଟ ରାଶି ଜାତକ, ଆପଣଙ୍କ ରାଶି ସ୍ୱାମୀ ଚନ୍ଦ୍ର, ଯିଏକି ପ୍ରତିଦିନ 2 ଦିନ ଥରେ ରାଶି ପରିବର୍ତ୍ତନ କରିଥାନ୍ତି, ତାହେଲେ ଅନ୍ୟ ଗ୍ରହଙ୍କ ସ୍ଥିତି ଅଗଷ୍ଟ ମାସରେ କିପରି ରହିବ? ମଙ୍ଗଳ 2 ଅଗଷ୍ଟ ପରେ ବାୟୁତତ୍ତ୍ୱ ରାଶି ମିଥୁନ ରାଶିରେ ଗୋଚର କରିବେ। ଦେବଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନରେ, ଅର୍ଥାତ୍ ଦେବଗୁରୁ ବୃହସ୍ପତିଙ୍କ ଉଚ୍ଚ ରାଶି କର୍କଟରେ ବିରାଜିତ ରହିବେ। ଶନିଦେବ ମୀନ ରାଶିରେ ବକ୍ରିଚଳନ କରିବେ। କୁମ୍ଭ ରାଶିରେ ରାହୁ ଥିବାବେଳେ ସିଂହ ରାଶିରେ କେତୁ ବିରାଜିତ। ମାସର ଆରମ୍ଭରୁ ସୂର୍ଯ୍ୟଦେବ କର୍କଟ ରାଶିରେ ରହିବେ, କିନ୍ତୁ 17 ଅଗଷ୍ଟ ପରେ ସ୍ୱରାଶି ସିଂହ ରାଶି ଗୋଚର କରିବେ। ବୁଧ ମଧ୍ୟ ବର୍ଷ ସାରା କର୍କଟରେ ବିରାଜିତ ରହିବେ ଏବଂ ଶୁକ୍ରଦେବ କନ୍ୟା ରାଶିରେ ମାସ ସାରା ବିରାଜିତ ରହିବେ। ତାହେଲେ ଏବେ ଆସନ୍ତୁ ଜାଣିବା କର୍କଟ ରାଶି ଜାତକଙ୍କର ପୁରା ଅଗଷ୍ଟ ମାସର ଭାଗ୍ୟଫଳ। ନମସ୍କାର, ମୁଁ ସତ୍ୟ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ନକ୍ଷତ୍ରବାଣୀ ଜ୍ୟୋତିଷ କାର୍ଯ୍ୟକ୍ରମ। ଏହି ରାଶିଫଳ କାର୍ଯ୍ୟକ୍ରମ ଚନ୍ଦ୍ର ରାଶି ତଥା ଗ୍ରହ ଗୋଚର ଉପରେ ଆଧାରିତ। ସର୍ବପ୍ରଥମେ ଆସନ୍ତୁ ଜାଣିବା କର୍କଟ ରାଶି ପାଇଁ ମୁଖ୍ୟ ଗ୍ରହମାନଙ୍କର ସ୍ଥିତି ଏବଂ ପ୍ରଭାବ କିପରି ରହିବ। କର୍କଟ ରାଶି ଜାତକ, ସର୍ବପ୍ରଥମେ ଶନିଦେବଙ୍କ ସ୍ଥିତି ବିଷୟରେ ଆସନ୍ତୁ ଜାଣିବା। ଶନିଦେବ 138 ଦିନ ପର୍ଯ୍ୟନ୍ତ, 27 ଜୁଲାଇରୁ 11 ଡିସେମ୍ବର ପର୍ଯ୍ୟନ୍ତ ମୀନ ରାଶିରେ, ଅର୍ଥାତ୍ ଆପଣଙ୍କ ରାଶିରେ ନବମ ଭାବରେ ବକ୍ରି ଗୋଚର କରିବେ। ପୂର୍ବରୁ ଆପଣ ବହୁତ କିଛି କାର୍ଯ୍ୟ କରିଛନ୍ତି, ଭାଗ୍ୟର ଆପଣଙ୍କୁ ସପୋର୍ଟ ମିଳିନି। ଏହି 138 ଦିନ ମଧ୍ୟରେ ଆପଣଙ୍କୁ ଭାଗ୍ୟର ସପୋର୍ଟ ମିଳିବ। ଆପଣ କମ୍ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ରିଜଲ୍ଟ 100% ମିଳିବ। ଏହି ହିଁ ଠିକ୍ ସମୟ, ଆପଣ ପରିଶ୍ରମ କରନ୍ତୁ, ଦେଖିବେ ଆଗକୁ ବଢ଼ିବେ। ଶନିଙ୍କର ତୃତୀୟ ଦୃଷ୍ଟି ଏକାଦଶ ଭାବରେ ପଡ଼ିବାକୁ ଯାଉଛି, ଯାହାଫଳରେ ଆପଣଙ୍କର କିଛି ସ୍ୱପ୍ନ ଥିଲା, କିଛି ଇଚ୍ଛା ଥିଲା, ପୂରଣ ହେବ। କିନ୍ତୁ ସାଙ୍ଗସାଥୀଙ୍କ ସହିତ କିଛି ଝଗଡ଼ା ବି ଦେଖାଦେଇପାରେ। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ତୃତୀୟ ଭାବରେ ପଡ଼ିବ। ଭାଇ ଭଉଣୀ ସହିତ ଟିକେ ରିଲେସନରେ ଖରାପ ଦେଖା ଦେଇପାରେ, କିଛି ତିକ୍ତତା ଭାବ, କିଛି ଝଗଡ଼ା ଦେଖା ଦେଇପାରେ। କିନ୍ତୁ ଆପଣଙ୍କର କାମ କାର୍ଯ୍ୟ ବନିବ, ଟେକ୍ନିକାଲି ଆପଣ ଇମ୍ପ୍ରୁଭ୍ କରିବେ। ହାତରେ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ସେଇ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବରେ ପଡ଼ୁଛି। ଋଣ ସମ୍ବନ୍ଧୀୟ, ରୋଗ ସମ୍ବନ୍ଧୀୟ, ଶତ୍ରୁ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର କରିଦେବେ ଏହି 138 ଦିନ ମଧ୍ୟରେ ଶନିଦେବ। ଏବେ ଆସନ୍ତୁ ଜାଣିବା ଗୁରୁଙ୍କର ସ୍ଥିତି ବିଷୟରେ। ଗୁରୁ ଆପଣଙ୍କ ଲଗ୍ନ ଭାବରେ ଅଛନ୍ତି, ଉଚ୍ଚ ରାଶିରେ ଅଛନ୍ତି ଏବଂ 9 ଅଗଷ୍ଟ ପର୍ଯ୍ୟନ୍ତ ଗୁରୁଦେବ ଅସ୍ତ ଅବସ୍ଥାରେ ରହିବେ। 9 ଅଗଷ୍ଟ ପରେ ଦେବଗୁରୁ ବୃହସ୍ପତିଙ୍କର ଆପଣଙ୍କ ପ୍ରତି ବିଶେଷ କୃପା ରହିବ। କିନ୍ତୁ ଧ୍ୟାନ ଦେବେ, ଏହି ସମୟ ପିରିୟଡ଼ରେ ଆପଣଙ୍କର ଓଜନ ବଢ଼ିପାରେ, ଚର୍ବି ବୃଦ୍ଧି ହୋଇପାରେ। ତେଣୁକରି ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ ଏବଂ ୟୋଗା, ୱାର୍କଆଉଟ୍, ମେଡ଼ିଟେସନ୍ କରନ୍ତୁ, ନହେଲେ ସ୍ୱାସ୍ଥ୍ୟ ସମସ୍ୟା କିଛି କାଂଶରେ ଦେଖାଦେଇପାରେ। ତା ସହ ସୂର୍ଯ୍ୟ ବୁଧ ମଧ୍ୟ ଅଛନ୍ତି। ଏହି ସମୟ ପିରିୟଡ଼ରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଋତୁକାଳୀନ ପରିବର୍ତ୍ତନ ହେବା ଫଳରେ ଥଣ୍ଡା, ସର୍ଦ୍ଦି, ଖାସ ଏମିତି ଦେଖାଦେଇପାରେ। ସ୍କିନ୍ ସମସ୍ୟା ବେସିକାଲି ଦେଖାଦେଇପାରେ।
ଜଳକୁ ଯିବା ଦ୍ୱାରା ଆପଣଙ୍କୁ ସର୍ଦ୍ଦି ହେଇପାରେ। ତା ସହ ଜଳ ସମ୍ବନ୍ଧୀୟ ସ୍କିନ୍ ସମସ୍ୟା ବି ଦେଖାଦେଇପାରେ। ତେଣୁକରି ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତା ସହ ପୁଷ୍ଟିକର ଆହାର ଖାଆନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ପଞ୍ଚମ ଭାବରେ ପଡ଼ିବ, ଯାହାଫଳରେ କର୍କଟ ରାଶି ଜାତକଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚତମ ଫଳ ପ୍ରାପ୍ତ ହେବ। ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଡେଭଲପମେଣ୍ଟ ହେବ, ଅପରଚ୍ୟୁନିଟି ମିଳିବ ଏବଂ ଶିକ୍ଷାରେ ସେମାନେ ଉନ୍ନତି କରିବେ। ଯେଉଁମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଥିଲା, ସେମାନଙ୍କ ପାଇଁ ସବୁଠାରୁ ଭଲ ରିଜଲ୍ଟ ଆଣିଦେବ। ତା ସହ ବିଦ୍ୟାର୍ଥୀଙ୍କ ପାଇଁ ଉଚ୍ଚଶିକ୍ଷାର ଯୋଗ ବନିପାରେ। ଭଲ କଲେଜ, ଭଲ ଇନଷ୍ଟିଟ୍ୟୁସନରେ ତାଙ୍କର ଆଡ଼ମିସନ୍ ହୋଇପାରେ। ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ସପ୍ତମ ଭାବରେ ପଡ଼ିବ, ଯାହା କାରଣରୁ ଆପଣଙ୍କର ବିବାହ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯିବ। ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ତାଙ୍କୁ କିଛି ନା କିଛି ସୁବିଧା ସୁଯୋଗ ମିଳିପାରେ। କେଉଁଠୁ ନା କେଉଁଠୁ ପ୍ରସ୍ତାବ ଆସିପାରେ। ତା ସହ ବିବାହର ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ବ୍ୟବସାୟରେ ଉନ୍ନତି ଦେଖାଦେବ। ବ୍ୟବସାୟରେ ଉନ୍ନତି କରିବା ପାଇଁ ଆପଣ କିଛି ନା କିଛି ଆଇଡ଼ିଆ ଲଗାଇ ପାରନ୍ତି, ଇନଭେଷ୍ଟମେଣ୍ଟ କରିପାରନ୍ତି। ଇନଭେଷ୍ଟମେଣ୍ଟରୁ ଆପଣଙ୍କର ରୋଜଗାର ବି ହେବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଫ୍ୟାମିଲିରେ କିଛି ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଥିଲେ, ସନ୍ତାନ ପ୍ଲାନିଂ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କ ପାଇଁ ସବୁ କ୍ଷେତ୍ରରୁ ଅପରଚ୍ୟୁନିଟି ଆଣିଦେବ। ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହେବ। ସନ୍ତାନ ପକ୍ଷରୁ ଆପଣଙ୍କୁ କିଛି ନା କିଛି ସୁଖଦ ଖବର ମିଳିବାକୁ ଯାଉଛି। ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବରେ ପଡ଼ିବାକୁ ଯାଉଛି। ଧ୍ୟାନ ଦେବେ, ଭାଗ୍ୟରେ ଉନ୍ନତି ହେବ। ତା ସହ ଆପଣଙ୍କୁ ସବୁ କ୍ଷେତ୍ରରେ ଅପରଚ୍ୟୁନିଟି ବି ମିଳିବ। ଶନିଙ୍କର ସେଠି ବକ୍ରି ସ୍ଥିତି ଏବଂ ଗୁରୁଙ୍କର ନବମ ଦୃଷ୍ଟି କାରଣରୁ ଆପଣଙ୍କୁ ଆପଣଙ୍କ ପିତାଙ୍କର ସହଯୋଗ ପ୍ରାପ୍ତ ହେବ। ପିତାଙ୍କର ବିଜନେସ୍ ସମ୍ଭାଳିବାର ବି କିଛି ସ୍ଥିତି ଆପଣଙ୍କୁ ମିଳିପାରେ। ପିତାଙ୍କର ସାହାଯ୍ୟ ସହଯୋଗ କାରଣରୁ ଆପଣଙ୍କୁ ଆଗକୁ ବଢ଼ିବାର କିଛି ଅପରଚ୍ୟୁନିଟି ମିଳିପାରେ ଏବଂ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ କରନ୍ତୁ, କ୍ୟାରିୟରରେ ଉନ୍ନତି କରିବା ପାଇଁ ଚାହୁଁଥିଲେ କରନ୍ତୁ। ସବୁ କ୍ଷେତ୍ରରେ ଆପଣଙ୍କୁ ସୁବିଧା ସୁଯୋଗ ପ୍ରାପ୍ତ ହେବ। କିନ୍ତୁ ମନେ ରଖିବେ, ରାହୁ ଅଷ୍ଟମରେ ଆଉ ଦ୍ୱିତୀୟରେ କେତୁ ଅଛନ୍ତି। ପରିବାରରେ କିଛି ସାମଞ୍ଜସ୍ୟ ବିବାଦ ଦେଖାଦେଇପାରେ। ପରିବାରରେ କୌଣସି ଆଗନ୍ତୁକ ବ୍ୟକ୍ତିଙ୍କ କାରଣରୁ ପରିବାରରେ କିଛି ସମସ୍ୟା ଆସିପାରେ। ପରିବାରରେ ବେଳେବେଳେ ଚୋରି ହେଇପାରେ। ଧନ ସମ୍ବନ୍ଧୀୟ କିଛି ପୀଡ଼ା ଦେଖାଦେଇପାରେ କିମ୍ବା ପରିବାରରେ କାହା ସହିତ ଛୋଟମୋଟ ଝଗଡ଼ା ଦେଖାଦେଇପାରେ। ପରିବାରରେ ଆପଣଙ୍କର ପ୍ରିୟଜନଙ୍କ ସହିତ ଝଗଡ଼ା ବି ହେଇପାରେ, କିଛି ବିବାଦ ଦେଖାଦେଇପାରେ। ଏଥିପ୍ରତି ସତର୍କ ରହିବେ। ଏବଂ ରାହୁ ଅଷ୍ଟମରେ ଅଛନ୍ତି, ଦୁର୍ଘଟଣା ସମ୍ବନ୍ଧୀୟ ପୀଡ଼ା ଆପଣଙ୍କୁ ଦେଇପାରନ୍ତି। ଗାଡ଼ି ଟିକେ ଧୀରେ ଚଳାଇବେ, ଇଲ୍ୟୁଜନର ଶିକାର ହେଇପାରନ୍ତି। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ନହେଲେ ଆପଣଙ୍କର କିଛି ଠକାମିର ଶିକାର ବି ହେବାର ଯୋଗ ବନୁଛି। ବଡ଼ ଲୋକ ଯାହା କହୁଛନ୍ତି, ତାଙ୍କ କଥାକୁ ମାନି ଆଗକୁ ବଢ଼ନ୍ତୁ। ତା ସହ ରାହୁ କେତୁ ପାଇଁ କିଛି ଉପାୟ ମୁଁ ଭିଡ଼ିଓ ଶେଷରେ ଦେବି। ତାହେଲେ ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭାଗ୍ୟଫଳ କର୍କଟ ରାଶି ଜାତକଙ୍କର ଶିକ୍ଷା ବିଷୟରେ, ସ୍ୱାସ୍ଥ୍ୟ ବିଷୟରେ, ପ୍ରେମ ଜୀବନ ସମ୍ପର୍କରେ, ପାରିବାରିକ ସମ୍ପର୍କ, କ୍ୟାରିୟର, ବ୍ୟବସାୟ ସବୁକିଛି ଗୋଟିଏ ଗୋଟିଏ କରି ଆଲୋଚନା କରିବା। କର୍କଟ ରାଶି ଜାତକ, ସର୍ବପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବା। ପୂର୍ବରୁ କହିଛି, ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଋତୁକାଳୀନ ପରିବର୍ତ୍ତନ ହେବା କାରଣରୁ ଜଳ ସମ୍ବନ୍ଧୀୟ କିଛି ସ୍କିନ୍ ଡିଜିଜ୍, କାଛୁ କୁଣ୍ଡିଆ ପରି କିଛି ସମସ୍ୟା ଦେଖାଦେଇପାରେ। ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଘରର ଖାଦ୍ୟକୁ ଖାଆନ୍ତୁ, ଯୋଗ, ୱାର୍କଆଉଟ୍, ପ୍ରାଣାୟାମ କରନ୍ତୁ। ଆପଣଙ୍କର ମସଲ୍ସ ପେନ୍ ହେବା, ଆଣ୍ଠୁଗଣ୍ଠିରେ ଦରଦ ହେବା, ବେଳେବେଳେ ଦାନ୍ତ ପେନ୍ ହେବା ଏପରି ସମସ୍ୟା ବି ଦେଖାଦେଇପାରେ। ଆଖିରେ ଜଲନ ହେବା ଏପରି କିଛି ସମସ୍ୟା ବି ଦେଖାଦେଇପାରେ। ତେଣୁକରି ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ବେଳେବେଳେ ଡକ୍ଟରଙ୍କ ପରାମର୍ଶ ବି କରନ୍ତୁ। ବିଦ୍ୟାର୍ଥୀଙ୍କ ପାଇଁ ପୁରା ମାସ ଅପରଚ୍ୟୁନିଟିର ମାସ ହେବ। ସବୁ କ୍ଷେତ୍ରରୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଅପରଚ୍ୟୁନିଟିର ମାସ ଏବଂ ଶୁଭ ମାସ ହେବାକୁ ଯାଉଛି। ଆପଣଙ୍କର ପ୍ରେମ ଜୀବନରେ କ'ଣ ପ୍ରଭାବ ପଡ଼ିବ? ଏହି ସମୟ ପିରିୟଡ଼ରେ ଗୁରୁଙ୍କର ଆଶୀର୍ବାଦ ରହିବ, ତେଣୁକରି ଆପଣଙ୍କର ପ୍ରେମ ଜୀବନରେ ବେଶୀ କିଛି ଅସୁବିଧା ନାହିଁ। ଉଭୟଙ୍କ ମଧ୍ୟରେ ଭଲ ରିଲେସନ୍ ରହିବ। ବେଳେବେଳେ ଆପଣ ତାଙ୍କୁ ଅତ୍ୟଧିକ ବାଣୀ ଶୁଣାଇବା କାରଣରୁ ବେଳେବେଳେ ସେ ଇରିଟେଟ୍ ହେଇପାରନ୍ତି। ତେଣୁକରି ଅଳ୍ପ କୁହନ୍ତୁ, ମଧୁର ବଚନ କୁହନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରିଜଲ୍ଟ ଆଣିଦେବ। ଉଭୟ ଉଭୟଙ୍କୁ ଟାଇମ୍ ଦିଅନ୍ତୁ ଏବଂ ନିଜର ଏଗ୍ରେସନକୁ ଟିକେ କମ୍ କରନ୍ତୁ, ଇଗୋକୁ ଟିକେ ସାଇଡ୍ କରନ୍ତୁ। ବାଣୀରେ ମଧୁରତା ଆପଣଙ୍କର ପ୍ରେମ ଜୀବନ ପାଇଁ ଅମୋଘ ଅସ୍ତ୍ର, ରାମବାଣ ପରି କାର୍ଯ୍ୟ କରିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ଆପଣଙ୍କର କ୍ୟାରିୟର ବିଷୟରେ। ଯେଉଁମାନେ ବିଦେଶରେ ରହି କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ତାଙ୍କ ପାଇଁ ଶୁଭଫଳ ମିଳିବ। ବିଦେଶ ଆଗତ କାର୍ଯ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବିଦେଶ ଆଗତ ଧନ ବି ଆପଣଙ୍କୁ ମିଳିପାରେ। ତା ସହ ଗୁରୁଙ୍କ ସ୍ଥିତି ଏବଂ ଶନିଙ୍କ ସ୍ଥିତି ଠିକ୍ ଥିବା କାରଣରୁ ଆପଣଙ୍କୁ କିଛି ନା କିଛି ଅପରଚ୍ୟୁନିଟି ମିଳିବ। କାର୍ଯ୍ୟରେ ପ୍ରମୋସନ ମିଳିପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ସହାୟତା ସହଯୋଗ ବି ପ୍ରାପ୍ତ ହୋଇପାରେ। ତାହେଲେ ଆପଣଙ୍କ ବ୍ୟବସାୟ କିପରି ରହିବ? ବ୍ୟବସାୟ ଦୃଷ୍ଟିରୁ କହିବାକୁ ଗଲେ ଗୁରୁଙ୍କର ସପ୍ତମ ଦୃଷ୍ଟି ଏବଂ ଶନିଙ୍କର ବକ୍ରି କାରଣରୁ ବ୍ୟବସାୟରେ ଉନ୍ନତି ହେବ, ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ଅଗଷ୍ଟ ମାସରେ ଆପଣ କିଛି ବି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ବୈବାହିକ ଦୃଷ୍ଟିରୁ କହିବାକୁ ଗଲେ ଆପଣଙ୍କ ପାଇଁ ସବୁ କ୍ଷେତ୍ରରୁ ଅପରଚ୍ୟୁନିଟି ଆଣିଦେବ। ସନ୍ତାନ ପକ୍ଷରୁ ସୁଖ ଖବର ବି ଆପଣଙ୍କୁ ମିଳିବାକୁ ଯାଉଛି। କିନ୍ତୁ ପରିବାରର ଛୋଟମୋଟ ଅଶାନ୍ତି ଦେଖାଦେଇପାରେ, ତା ପାଇଁ ଟିକେ ସତର୍କ ରହିବେ। ଏ ଥିଲା କର୍କଟ ରାଶି ପାଇଁ ସମ୍ପୂର୍ଣ୍ଣ ଭାଗ୍ୟଫଳ। ଏ ସମସ୍ତ ରାଶିଫଳ ଭିଡ଼ିଓ ଗ୍ରହ ଗୋଚର ଉପରେ ଆଧାରିତ। ସମସ୍ତଙ୍କ ପାଇଁ ସମାନ ପ୍ରଭାବ ପଡ଼ିବ ତା ନୁହେଁ, କାହିଁକି ନା ସମସ୍ତ ରାଶିରେ ଗ୍ରହମାନଙ୍କ ସ୍ଥିତି ସମାନ ନଥାଏ। ତାହେଲେ କର୍କଟ ରାଶି ଜାତକ ଅଶୁଭ ଗ୍ରହ ସ୍ଥିତି ପାଇଁ ଉପାୟ କ'ଣ କରିବେ? ଆପଣ ପ୍ରତ୍ୟେକ ଶନିବାର ଦିନ ହେଉ କିମ୍ବା ମଙ୍ଗଳବାର ଦିନ ହେଉ, ଆପଣ ଦେବୀ ମନ୍ଦିରକୁ ଯାଆନ୍ତୁ, ଦୀପ ଅର୍ପଣ କରନ୍ତୁ। ତା ସହ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଶିବସ୍ତୁତି ଗାନ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ସବୁ କ୍ଷେତ୍ରରୁ ଅପରଚୁନିଟି ଆଣିଦେବ, ପରିବାର ଥିବା ସମସ୍ତ କଳହ ଦୂର ହୋଇଯିବ। ତାହେଲେ ପ୍ରିୟ ବନ୍ଧୁଗଣ, ଏ ଥିଲା କର୍କଟ ରାଶି ଜାତକଙ୍କର ପୁରା ମାସର ଭାଗ୍ୟଫଳ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।